ଜୟ ହିନ୍ଦ ଫ୍ରେଣ୍ଡ, ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଆପଣମାନଙ୍କର ଏସ୍ଆଇର ଯେଉଁ 933 ପୋଷ୍ଟ ବାହାରିବ ବୋଲି ଆପଣଙ୍କର ଗୋଟେ ସର୍ଟ ନୋଟିଫିକେସନ୍ ଆସିଥିଲା, ତା ବାବଦରେ ଆଉ ଗୋଟିଏ ମଧ୍ୟ ଇନଫର୍ମେସନ୍ ଆସିଛି। ସେଥିପାଇଁ ଆପଣମାନେ ଏସ୍ଆଇ ପାଇଁ ପୁରା ଜୋରଦାର ପ୍ରାକ୍ଟିସ୍ ମଧ୍ୟ କରିବା ଦରକାର। ଠିକ୍ ଅଛି, ଆପଣଙ୍କର 17 ତାରିଖ ନ୍ୟୁଜ୍ ପେପରରେ ସମାଜ ଆଉ ସମ୍ବାଦରେ ଆପଣମାନେ ଦେଖିଥିବେ, ତାର ଗୋଟେ ସର୍ଟ ନୋଟିଫିକେସନ୍ ଆସିଛି କି ଆର ଅନଲାଇନ୍ ଫର୍ମ କେବେଠୁ କ'ଣ ପଡ଼ିବ। ଠିକ୍ ଅଛି, ଆର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ବହୁତ ଶୀଘ୍ର ତାର ନୋଟିଫିକେସନ୍ ପଳେଇ ଆସିବ, ଫୁଲ୍ ନୋଟିଫିକେସନ୍ ମଧ୍ୟ ବହୁତ ଶୀଘ୍ର ଆସିଯିବ। ସେଥିପାଇଁ ଆପଣଙ୍କର ପ୍ରିପାରେସନ୍ ଜୋରଦାର ରହୁ। କେତେ ପୋଷ୍ଟ ଆସିବ, 933 ପୋଷ୍ଟ ବାହାରିବ କି ଆପଣଙ୍କର କମ୍ ବାହାରିବ କି ଅଧିକ ପୋଷ୍ଟ ବାହାରିବ, ସେଟା ମଧ୍ୟ ବଢ଼ିପାରେ କିମ୍ବା କମିପାରେ। ମନେ ରଖନ୍ତୁ, ସର୍ଟ ନୋଟିଫିକେସନ୍ ଯେଉଁଟା ଆସିଥିଲା ସେଟା ଯେ ଅଫିସିଆଲ ୱେବସାଇଟ୍ର ନୋଟିଫିକେସନ୍ ନୁହଁ, ଏଟା ପେପର ଆଉଟ୍ ହେଇଥିଲା। ଠିକ୍ ଅଛି, ସେଥିପାଇଁ ଆପଣଙ୍କର ବହୁତ ଜଲ୍ଦି ଭ୍ୟାକେନ୍ସି ଆସିବାକୁ ଯାଉଛି। ଆଉ କେବେଠୁ ଆପଣଙ୍କର ଅନଲାଇନ୍ ଫର୍ମ ପଡ଼ିବ, ପେପର ଦେଇଥିଲା, ସେ ବିଷୟରେ ମଧ୍ୟ ଆପଣଙ୍କୁ କହିବି। ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇଦେବେ, ଏହାଦ୍ୱାରା ମୋର ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଦେଖନ୍ତୁ, ଆପଣମାନଙ୍କର 20 ଜାନୁଆରୀ, ଠିକ୍ ଅଛି, 20 ଜାନୁଆରୀରୁ 10 ଫେବୃଆରୀ ଯାଇ ଆପଣମାନଙ୍କର ଫର୍ମ ପଡ଼ିବ ବୋଲି ପେପର ଆଉଟ୍ ହେଇଛି କି ଆପଣଙ୍କର ଏସ୍ଆଇର। ଠିକ୍ ଅଛି, ଆପଣ ଯେଉଁ ସବୁ ଯାକ ଇଏର ବାହାରିବ, ଆପଣ ସିଭିଲ ଏସ୍ଆଇ ହେଲା, ଆପଣଙ୍କର ବାଟାଲିୟନ ଆର୍ମ ଏସ୍ଆଇ ହେଲା, ଠିକ୍ ଅଛି, ଷ୍ଟେସନ ଅଫିସର ହେଲା, ଆଉ ଆପଣଙ୍କର ଜେଲର ଆସିଷ୍ଟାଣ୍ଟ ହେଲା, ସବୁଥିରେ ଆପଣଙ୍କର ଭ୍ୟାକେନ୍ସି ବାହାରିବ, ଯେଉଁଟାକି ଆପଣ ଫର୍ମ ବହୁତ ଜଲ୍ଦି ପଡ଼ିଯିବ। ସେଥିପାଇଁ ଆପଣମାନଙ୍କର ପ୍ରିପାରେସନ୍ ଜୋରଦାର ହଉ। ତା ବାବଦରେ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ମଧ୍ୟ ବନେଇ ଦେଇଛି। ତାର ଏଲିଜିବିଲିଟି କ୍ରାଇଟେରିଆ, ଏଜ୍ କେତେ, ହାଇଟ୍ ଏଜ୍ କେତେ ମାଗିଛି, ହାଇଟ୍ ମାନେ ଆପଣଙ୍କର ହାଇଟ୍ କେତେ ରହିବ, ଠିକ୍ ଅଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, କେଉଁ ସିଲାବସ୍ ଉପରେ ଆପଣମାନଙ୍କର ଟୋଟାଲ ଆସିବ, କୋଶ୍ଚିନ୍ ଆସିବ, ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ଦେଇଦେଇଥିଲି। ତାର ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ସେଠି ମଧ୍ୟ ଯାଇ ଚେକ୍ କରିଦେବେ। ସେ ଭିଡ଼ିଓଟା ଆପଣ ଦେଖିଥିଲେ ଆହୁରି ମଧ୍ୟ ଡାଉଟ୍ କ୍ଲିୟର ହେଇଯିବ। ତଥାପି ଆହୁରି ଗୋଟେ ଡାଉଟ୍ କ୍ଲିୟର ନୋଟିଫିକେସନ୍ ପୁରା ମୁଁ ଆପଣଙ୍କ ପାଇଁ ନେଇ ଆସିବି, ଡାଉଟ୍ କ୍ଲିୟର ପୁରା କରିଦେବି ଯେ ଆପଣଙ୍କର ଫିଜିକାଲଠୁ ଆରମ୍ଭ କରି କ'ଣ କେମିତି ରହିବ ତାର କ୍ରାଇଟେରିଆ। ଠିକ୍ ଅଛି, ଆଉ ଆପଣଙ୍କର ଅଫିସିଆଲି ୱେବସାଇଟ୍ ଆପଣ ଟିକେ ଚେକ୍ କରିଥାନ୍ତୁ, ନହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଅଫିସିଆଲି ୱେବସାଇଟ୍ ନୋଟିଫିକେସନ୍ ଆସିଲା ମାନେ ମୁଁ ଆପଣଙ୍କୁ ମଧ୍ୟ ଜଣାଇଦେବି। ଠିକ୍ ଅଛି, ମାନେ ଆପଣ ମଧ୍ୟ ନିଜେ ଓଡ଼ିଶା ପୋଲିସର ସାଇଟ୍ ଟିକେ ଚେକ୍ କରିଥାନ୍ତୁ। ବହୁତ ଶୀଘ୍ର ତାର ନୋଟିଫିକେସନ୍ ଆସିଯିବ। ପେପର ଆଉଟ୍ ହେଇଛି କି ତାର 20 ତାରିଖରୁ ଫର୍ମ ପଡ଼ିବ ବୋଲି। 20 ତାରିଖରୁ ଫର୍ମ ପଡ଼ିବ ମାନେ ବହୁତ ଶୀଘ୍ର ତାର ନୋଟିଫିକେସନ୍ ମଧ୍ୟ ଆସିଯିବ। ଠିକ୍ ଅଛି, ଏଇଟା ଆପଣଙ୍କର ଥିଲା ଅପଡେଟ୍ ଖବର। ଠିକ୍ ଅଛି, ସେଥିପାଇଁ ଆପଣ ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ପ୍ରିପାରେସନ୍ ଜୋରଦାର ରଖନ୍ତୁ। 10 ଫେବୃଆରୀ ଯାଏଁ ତାର ଅଛି ଲାଷ୍ଟ ଡେଟ୍ ଫର୍ମ ପଡ଼ିବ, ମାନେ ଫେବୃଆରୀ ମାସଟା ଯାଆନ୍ତୁ, ଏକ୍ସଟେନସନ୍ ଫେକ୍ସଟେନସନ୍ ହେଇକି ଫେବୃଆରୀ ମାସଟା ଯିବ, ମାର୍ଚ୍ଚ ଲାଷ୍ଟ ୱିକ୍ ଭିତରେ ନିଶ୍ଚୟ ଆପଣମାନଙ୍କର ଏକ୍ଜାମ୍ ହେଇଯିବ। ଠିକ୍ ଅଛି, ଆଉ ଆପଣ ଜାଣିଥିବେ ଓଡ଼ିଶା ପୋଲିସରେ ଏବେ ବହୁତ ଶୀଘ୍ର ପୋଷ୍ଟିଂ ଦେଉଛି। ଏସ୍ଆଇଟା ବି, ଏସ୍ଆଇଟା ଆଗରୁ 2 ବର୍ଷ 3 ବର୍ଷ ଲଗେଇ ଦେଉଥିଲା, ଏବେ କିନ୍ତୁ ବହୁତ ଶୀଘ୍ର ପୋଷ୍ଟିଂ ଦେଉଛି। ତାପରେ ନୂଆ ସରକାର ଆସିଛନ୍ତି, ବହୁତ ଶୀଘ୍ର ଅପଡେଟ୍ ମଧ୍ୟ ଆପଣଙ୍କର ହେଇଯିବ। ସେଥିପାଇଁ ଆପଣ ପ୍ରିପାରେସନ୍ ଜୋରଦାର ରହୁ, ଫିଜିକାଲ ପ୍ରତି ଧ୍ୟାନ ଦିଅନ୍ତୁ, ରିଟିନ୍ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ମେନ୍ ତ ହେଉଛି ଆଗେ ରିଟିନ୍। ଠିକ୍ ଅଛି, ଆପଣଙ୍କର ଯେଉଁମାନେ ପକେଇବେ ଫାୟାରମ୍ୟାନ୍, ସେମାନେ 500 ମାର୍କ ରିଟିନ୍ ଦେବେ। ଠିକ୍ ଅଛି, ଯେଉଁମାନେ ପକେଇବେ ଆପଣମାନଙ୍କର ଓଡ଼ିଶା ପୋଲିସ ଏସ୍ଆଇ ଆର୍ମରେ, ସେମାନେ ଦେବେ ମାତ୍ର 300 ମାର୍କର ଏକ୍ଜାମ୍ ଦେବେ। ଠିକ୍ ଅଛି, ସେଥିପାଇଁ ଆପଣ ସେଇ ଅନୁସାରେ ପ୍ରିପାରେସନ୍ ହେଉଥାନ୍ତୁ, ଆପଣ କେଉଁଥିରେ ପକେଇବା ପାଇଁ ଚାହୁଁଛନ୍ତି। ଆଉ ମନେ ରଖନ୍ତୁ, ଯେଉଁମାନେ ଫାୟାରମ୍ୟାନରେ ପକେଇବେ ସେମାନେ ସାଇନ୍ସ ପିଲା ହିଁ ପକେଇ ପାରିବେ। ଠିକ୍ ଅଛି, ଆଉ ଏରାକ ସବୁ ଅଲଗା। ଆପଣ ଯେଉଁ ନର୍ମାଲ ଗ୍ରାଜୁଏସନ୍ ଆପଣ କମ୍ପ୍ଲିଟ୍ କରିଥିଲେ, ଆପଣ ଆର୍ଟସ ହେଲା, କମର୍ସ ହେଲା, ଯେଉଁଥିରେ ଆପଣ ଗ୍ରାଜୁଏସନ୍ ଯଦି କମ୍ପ୍ଲିଟ୍ କରିଥିବେ, ତାହେଲେ ଆପଣଙ୍କ ଏସ୍ଆଇର ଆର୍ମ ଦେଇପାରିବେ, ଜେଲର ଆସିଷ୍ଟାଣ୍ଟ ଦେଇପାରିବେ, ସିଭିଲ ଏସ୍ଆଇ ଦେଇପାରିବେ। ଠିକ୍ ଅଛି, ଆଉ ପୋଷ୍ଟ ପ୍ରିଫରେନ୍ସ ମଧ୍ୟ ଏଇ ବିଷୟ ବିଶେଷ କରି ଧ୍ୟାନ ଦେବେ। ଆଉ ଯେଉଁମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଏପର୍ଯ୍ୟନ୍ତ ହେଇନାହିଁ, ସେମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟାକୁ ନିହାତି ଭାବେ ଏଇ କରେଇ ଦିଅନ୍ତୁ। ଠିକ୍ ଅଛି, ଯାହାର ରିନ୍ୟୁଆଲ୍ ହେଇନି ଯାଇ ରିନ୍ୟୁଆଲ୍ କରନ୍ତୁ। ମନେ ରଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହୁଏତ ଆପଣଙ୍କର ଟାଇମ୍ ଲାଗିପାରେ, ସେ ଅଫିସର ଥାଇପାରନ୍ତି ନଥାଇପାରନ୍ତି। ସେଥିପାଇଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣଙ୍କର ଫର୍ମ ବାହାରିବା ପୂର୍ବରୁ କରିଦେଲେ ଆପଣଙ୍କ ପାଇଁ ବେଷ୍ଟ ରହିବ। ଠିକ୍ ଅଛି, ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଦବାଇଦେବେ। ଏହା ଥିଲା ନୂଆ ଅପଡେଟ୍ ଖବର, ଯାହାଦ୍ୱାରା କି ଆପଣମାନଙ୍କ ନୋଟିଫିକେସନ୍ ଆଗେ ପହଞ୍ଚି ପାରିବ। ଜୟ ହିନ୍ଦ।